ଆଳୁ ଦର ଉପର ମୁହାଁ। ସପ୍ତାହକ ତଳେ ବଜାରରେ ଆଳୁ କିଲୋ ଥିଲା 30 ଟଙ୍କା, ଏବେ ଦର 50 ଟଙ୍କା ଛୁଇଁଲାଣି। ବେଲଗାମ ଆଳୁ ଦର ପାଇଁ ଚିନ୍ତାରେ ଖାଉଟି। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ ଓଡ଼ିଶା। ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ମାଲିକଙ୍କ ଧର୍ମଘଟର ପ୍ରଭାବ ସିଧାସଳଖ ଓଡ଼ିଶାର ପରିବା ବଜାର ଉପରେ ପଡ଼ିଛି। ଆଜି ବଜାରରେ ମିଳୁନି ଆଳୁ। ଯେଉଁଠି ଆଳୁ ଅଛି ତାହା 50 ଟଙ୍କା ପାଖାପାଖି ପହଞ୍ଚିଲାଣି। କଟକ ହେଉ କି ବ୍ରହ୍ମପୁର, ସମ୍ବଲପୁର ଅବା ବାଲେଶ୍ୱର, ଆଳୁ ଗୋଦାମକୁ ଆସିନି ଟ୍ରକ୍। ଏବେ ଦର ବଢ଼ିବା ପରେ ଯେଉଁଠି ଲୋକେ କିଲେ 2 କିଲୋ ଆଳୁ ନେଉଥିଲେ, ଏବେ ଅଧା କିଲୋ ନେଉଛନ୍ତି।
40ରୁ 45 ଆଜ୍ଞା। ମାସେ 2 ମାସ ତଳେ 20 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ମାସେ 2 ମାସ ଭିତରେ ବର୍ତ୍ତମାନ 45 ଟଙ୍କା କିଲୋ। ମାନେ ଗରିବ ଲୋକମାନେ କେଉଁ ଭଳିଆ ହଇରାଣ ହେଉଥିବେ ଆପଣମାନେ ଜାଣୁଥିବେ। ଆଉ କଷ୍ଟ ହେବନି ସାର୍? 20 ଟଙ୍କାରେ ଥିଲା ମାସେ ତଳେ, ବର୍ତ୍ତମାନ 45 ଟଙ୍କା। ଆମେ ଯେତେବେଳେ କିଲେ ନେବା ଜାଗାରେ 250 ନେଉଛୁ।
ଏମିତି ସମସ୍ୟା ହେଇଛି ଏଠି ଆଳୁର କୌଣସି ଟ୍ରକ୍ ଯେଉଁ ଆମର ଆସେ, ସେ ଯେହେତୁ ମାଲ ଆସୁନି, ତେଣୁ ଏଠାରେ ପୁରା ଉତ୍କଟ ସମସ୍ୟା ପଡ଼ିଛି। ଆଉ ଆଳୁର ଆପଣ ଯାଆନ୍ତୁ ଦେଖିବେ, ମୋଟରେ କୌଣସି ଜାଗାରେ ଆଳୁ ନାହିଁ। ଆଉ ଯେଉଁଠି ଆଳୁ ଅଛି ସେ ତାଙ୍କର ଯାହା ମନ ଇଚ୍ଛା ରେଟ୍ ନେବା କଥା ନେଉଛନ୍ତି।
ବାଲେ ମାନେ ତ ଯାହା ଇଏ 5 ଟଙ୍କା 10 ଟଙ୍କା କମିଶନ ପାଇଯାଉଛନ୍ତି। ଆମେ ଛିଟିଆ ବ୍ୟବସାୟୀ ବିକିଲା ବେଳକୁ ଯେଉଁ ହିସାବରେ ଆଲୁର ତାର କ୍ୱାଲିଟିଟା ଅତି ସର୍ବନିମ୍ନ ହେଇଯାଉଛି। 5 ଦିନର ଆଲୁ ଅତି କମ୍ରେ ଏବେ ବସ୍ତାକ 48 କିଲୋ ଆଲୁ ବାହାରୁଛି, କିନ୍ତୁ 5 କିଲୋ 6 କିଲୋ ଆଲୁ କମ୍ ସେ କମ୍ ପୁରା ଡ୍ୟାମେଜ୍।
ଗାଡ଼ି ଲୋଡ୍ ହେଇକି ବର୍ଡ଼ରରେ ଠିଆ ହେଇଛି, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବର୍ଡ଼ର ଛାଡ଼ୁନି। ମୋର ରିକ୍ୱେଷ୍ଟ ଅଛି, ଯଦି ସେମାନେ ସେମିତି କରନ୍ତି ଅଫିସର ମାନେ ୱେଷ୍ଟବେଙ୍ଗଲର, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ କହିପାରିବା କି ଆମ ପଟୁ ବି ଅଣ୍ଡା, ମାଛ, ଚାଉଳ ଯେଉଁ ଯାଉଛି ୱେଷ୍ଟବେଙ୍ଗଲକୁ, ତାକୁ ବନ୍ଦ କରିଦିଅନ୍ତୁ। ବନ୍ଦ କଲା ମାତ୍ରକେ ସନ୍ଧ୍ୟା ପର୍ଯ୍ୟନ୍ତ ଆଳୁ ଓଡ଼ିଶାରେ ସଫିସିଏଣ୍ଟ ପଳେଇ ଆସିବ, ଯଦି ତାଙ୍କୁ ମିଳିବନି ସେସବୁ।
ସେପଟେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରର ସୋନାକଣିଆରୁ ଶହ ଶହ ଆଳୁ ବୋଝେଇ ଟ୍ରକ୍କୁ ଫେରାଇ ନେଇଛି ପଶ୍ଚିମବଙ୍ଗ ପ୍ରଶାସନ। ଗତକାଲିଠାରୁ ସୀମାରେ ଟ୍ରକ୍ଗୁଡ଼ିକୁ ଅଟକାଇଥିଲା ପଶ୍ଚିମବଙ୍ଗ ପୋଲିସ। ଆଜି ସେଗୁଡ଼ିକୁ ଫେରାଇ ନେଇଛି ରାଜ୍ୟ ପ୍ରଶାସନ। ଆଳୁର ଅହେତୁକ ଦର ବୃଦ୍ଧି ପରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ଥିତି ଯାଞ୍ଚ କରିଛନ୍ତି। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମକୁ ଯାଇ କେତେ ଆଳୁ ମହଜୁଦ ରହିଛି ତାହାକୁ ପରଖିଛନ୍ତି। ରାଜ୍ୟରେ ଥିବା ଆଳୁ 7 ଦିନ ପର୍ଯ୍ୟନ୍ତ ଚାହିଦାକୁ ପୂରଣ କରିପାରିବ। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆମଦାନୀ କରାଯିବ ବୋଲି ସେ କହିଛନ୍ତି। ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ମଧ୍ୟ ଆଳୁର କଳାବଜାରୀ ଉପରେ କଡ଼ା ନଜର ରଖିଛି।
ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50 60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଆଜି ୱାର୍ଣ୍ଣିଂ ଦେଉଛି ଯେ ଜାଣିକିରି ରେଟ୍ ବଢ଼େଇକିରି ମାନେ ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।
ଆଜି ବି ଆମର କରଞ୍ଜିଆରେ ରେଡ୍ ଚାଲିଛି। ଆମେ କରଞ୍ଜିଆରେ ଷ୍ଟକ୍ ଭେରିଫିକେସନ୍ କରୁଛୁ। ଯେତିକି ଷ୍ଟକିଷ୍ଟ ଅଛନ୍ତି, ସେ ଯେତିକି ଦେଖାଉଛନ୍ତି ଆମକୁ ମାର୍କେଟ ଇନ୍ସପେକ୍ଟରକୁ, ସେତିକି ଅଛି କି और ଅଧିକ ଅଛି, ସେଟା ଆମେ ଚେକ୍ କରୁଛୁ। ଆଉ ସେ ରେଗୁଲାରଲି ସେଲ୍ ହେଉଛି କି ନାହିଁ, ସେଟା ବି ଆମେ ଚେକ୍ କରିବା ପାଇଁ ଆଜି କରଞ୍ଜିଆ ରେଡ୍ ଚାଲିଛି। ଯଦି ବି କେଉଁ ବି ଲୋକ ଅଛନ୍ତି ଯେଉଁ ଜାଣୁଛନ୍ତି ଏମିତି କେଉଁଠି ଇଲିଗାଲ ଷ୍ଟକ୍ ବଗେରା କରାହେଇଛି, ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ରେଡ୍ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ବିଧାନସଭାରେ ଉଠିଛି ଆଳୁ ଦର ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ଗୃହରେ ଆଳୁ ଦର ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାଲେଶ୍ୱର ବିଧାୟକ ମାନସ ଦତ୍ତ। ପଶ୍ଚିମବଙ୍ଗର ଦାଦାଗିରି ପାଇଁ ଏଭଳି ସ୍ଥିତି ଉପୁଜୁଥିବା ସେ କହିଛନ୍ତି। ଏନେଇ ସରକାର ପଦକ୍ଷେପ ଗ୍ରହଣ କରିବାକୁ ସେ କହିଛନ୍ତି। ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କେଉଁ ଦର ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି ବୋଲି ପ୍ରଶ୍ନ କରିଛନ୍ତି।
ବାଧ୍ୟ ନ କରନ୍ତୁ କୌଣସି ପ୍ରଶାସନିକ ନିଷ୍ପତ୍ତି ବା କୌଣସି ପ୍ରଶାସନିକ ପଦକ୍ଷେପ ନେବା ପାଇଁ। ଯେଉଁ ଭଳିଆ ଭାବରେ ଆମେ ବସୁଦେବ କୁଟୁମ୍ବକମର କଥା କହୁଛେ, ସେଇ ଅନୁସାରେ ସମସ୍ତେ ଦ୍ୱିପାକ୍ଷିକ ରାଜ୍ୟ ସୁସମ୍ପର୍କ ରଖିକି ବ୍ୟବସାୟ କରିବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଅବଷ୍ଟ୍ରାଗଲ କରନ୍ତୁ ନାହିଁ ବୋଲି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଏବେ ସରକାର କହୁଛନ୍ତି ସେଗୁଡ଼ା ଆମ କଣ୍ଟ୍ରୋଲରେ ନୁହଁ। କୋଉଗୁଡ଼ା ତାଙ୍କ କଣ୍ଟ୍ରୋଲରେ ସରକାର ସ୍ପଷ୍ଟ କରନ୍ତୁ, କୋଉଗୁଡ଼ା ତାଙ୍କ କଣ୍ଟ୍ରୋଲରେ। ଯାହା କହିଲେ ସରକାର କହୁଛନ୍ତି ବଜାର ନିୟନ୍ତ୍ରଣ କରିବା ଆମ କଣ୍ଟ୍ରୋଲରେ ନାହିଁ। ତାଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ, କାରଣ ସେ କାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି, କିଛି କାମ କରିବାକୁ ଚାହୁଁନାହାନ୍ତି, କେବଳ ତାଙ୍କର ଦଳର ଆତ୍ମପ୍ରଚାର କରିବା ପାଇଁ ସେ ବ୍ୟସ୍ତ।
ପଶ୍ଚିମବଙ୍ଗରେ ଧର୍ମଘଟ ପାଇଁ ବାଧାପ୍ରାପ୍ତ ହୋଇଛି ଆଳୁ ଆମଦାନୀ। ଏଭଳି ସ୍ଥିତି ଯଦି ଲାଗି ରହିବ, ଆଗକୁ ସଙ୍କଟ ଆହୁରି ବଢ଼ିବା ସହ ଦର ମଧ୍ୟ ବଢ଼ିବ। Bureau report, Kalinga TV.